କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। କୁହାଯାଉଥିବା ଲାଇଫ୍ ଲାଇନ୍ ଜମ୍ବୁ ମାର୍ଶାଘାଇ ଉପର କେନାଲ ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ନିମନ୍ତେ ପୂର୍ତ୍ତ ବିଭାଗ ଅଧୀନରେ ପ୍ରାୟ ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ 13 ଗୋଟି ରାଜସ୍ୱ ଗ୍ରାମର 17 ଏକର ଜମି ଅଧିଗ୍ରହଣ ନିମନ୍ତେ ପ୍ରାୟ 100 ହେକ୍ଟର କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ମହାକାଳପଡ଼ାର ଜୀବନ ଜୀବିକା ବ୍ୟାପକ ସୁଧାର ଆସିବ। ମହାକାଳପଡ଼ା ଓ ଚଢ଼ାଇଗୁଆଁ ଗ୍ରାମବାସୀଙ୍କୁ ନୋଟିସ୍ ଜରିଆରେ ଡକାଇ ଭୂ ଅର୍ଜନ ଅଧିକାରୀ ବିଭାଗ ଓ କେନ୍ଦ୍ରାପଡ଼ା ଆନୁକୂଲ୍ୟରେ ଏକ ଜମି ଅଧିଗ୍ରହଣ କାର୍ଯ୍ୟ ପାଇଁ ମହାକାଳପଡ଼ା ପଞ୍ଚାୟତ ସଭାଗୃହରେ ଜନଶୁଣାଣି କାର୍ଯ୍ୟ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଅତିରିକ୍ତ ଏଡିଏମ୍ ରବୀନ୍ଦ୍ର ମଲ୍ଲିକ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦୈତାରୀ ଟୁଡୁ, ମହାକାଳପଡ଼ା ସରପଞ୍ଚ ରତିକାନ୍ତ ପଣ୍ଡା, ଭୂ ଅର୍ଜନ ଅଧିକାରୀ ଅମରେଶ ସାହୁ, ସର୍ଭେ ଅଧିକାରୀ ସାମାଞ୍ଚଳ ପଣ୍ଡା, ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଦେବାଶିଷ ସାମଲ ଉପସ୍ଥିତ ଥିଲେ।
ଦୁଇଟା କଥା କହିବି। ଆପଣଙ୍କର ଇଏ ଟ୍ରାଞ୍ଜାକ୍ସନ୍ କେତେ ଚାଲିଛି ସେଟା ବି ଆମେ ଦେଖିବୁ। ଯୋଉଟା which are ବି ହାଇଏଷ୍ଟ, ଯୋଉଟା ବେଶୀ ଆସିବ। ଆମେ ସବୁବେଳେ ଶୁଣନ୍ତୁ, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟ ବି ନୂଆ କଲା 13 ମସିହା। ସବୁବେଳେ ଯେହେତୁ ଗୋଟେ ଜମିଟା ଆପଣଙ୍କର ଗୋଟେ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଦୂରତା ଯୋଉଟା ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ହବ 10 କିଲୋମିଟର ନା ତା ଅଧିକା ହବ, ତାହେଲେ ସେଇ ଅନୁସାରେ ଆପଣ ଫ୍ୟାକ୍ଟର ଆସିବ। କାହିଁକିନା 10 କିଲୋମିଟର ଭିତରେ କିଛି ନାହିଁ, ସେଟା ୱାନ୍ ୱାନ୍ ଯାହା ଗୁଣିଲେ ବି ସେ ଏକା ହବ 1000 ଟଙ୍କା।
ଘର ପାଇବ, ଆଉ 12 ଘର 24 ଘର ସେଟା, ଆଉ 10-12 ଘର ପାଇବନି। ତା କାରଣ ହେଉଛି କି
ଯିବା ଆସିବା ବଢ଼ିବ, ଶିକ୍ଷା ସ୍ୱାସ୍ଥ୍ୟ ବଢ଼ିବ, ଜମିର ମୂଲ୍ୟ ବଢ଼ିବ, ଏସବୁ ଅଧିକା ପ୍ରଭାବ ରହିଛି। ଆ ଉପରେ ଆମର ଯେଉଁ ଅତିରିକ୍ତ ଜିଲ୍ଲାପାଳ ମହାଶୟ କହିଛନ୍ତି ବା କାହାର କ'ଣ ଛାଡ଼ି ହେଇଗଲା, କାହାର କ'ଣ ଅସୁବିଧା ଅଛି, ଆଉ କ'ଣ ବା ଏହି ବାବଦରେ, ପ୍ରକଳ୍ପ ବାବଦରେ ଜମି ବଦଳରେ କୋଉଠି ଜମି କହିଛନ୍ତି, ଜମି ବଦଳରେ ଜମି ଦିଆଯାଉ କିମ୍ବା କ୍ଷତିପୂରଣ ପରିମାଣ ଅଧିକା ଦିଆଯାଉ, ଏହା ଆପଣମାନଙ୍କର ଦାବି ହେଲା। ଆଉ ଅନୁସୂଚିତ ଜାତି
ଆସିବେ, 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 ଆସିବେ।
ଆଉ ସିଡ୍ୟୁଲ୍ କାଷ୍ଟ ପାଇଁ ଯେଉଁ ସୁବିଧାଟା ଅଛି ଆଇନରେ ଅଛି, ତା ମଧ୍ୟ ଆମେ ରିପୋର୍ଟ ଲେଖିବୁ। ଆଉ ସେ
ବେଶୀ ବି ରହୁଛି, ହଉଛି କି ନାହିଁ? କିଛି ଜାଗାରେ ହଉଛି। ତ ଆମେ ଦୁଇଟା ଜିନିଷ ଏଠି କନସିଡର କରୁଛୁ, ଦୁଇଟା ଜିନିଷ କନସିଡର କରୁଛୁ। ଆପଣଙ୍କର ଟ୍ରାଞ୍ଜାକ୍ସନ୍ କେଉଁ ଇଏର ହେଉଛି, କେତେ ରେଟ୍ର ହେଉଛି, ଆଉ ବେଞ୍ଚମାର୍କ ଭେରିଏସନ୍ କେଉଁଟା ହେଉଛି। ଯେଉଁଟାକୁ ବେଶୀ ସେଇଟାକୁ ଆମେ ନେବୁ, ଅଗ୍ରାଧିକାର ବେସିସ୍ରେ ନେବୁ। ଆଚ୍ଛା, ରୁରାଲ ଏରିଆ ପାଇଁ ଆଉ ଆମର ଯେତେବେଳେ ଯେଉଁ ଟାଉନରୁ ଯେଉଁ ମାଲ୍ଟିପୁଲ ଫ୍ୟାକ୍ଟର କଥା କହୁଛନ୍ତି, ଟାଉନରୁ ଆମେ ଯେତେ ଦୂର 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 ଯିବୁ, ମାଲ୍ଟିପୁଲ ଫ୍ୟାକ୍ଟରଟା ସେତେ ଇନକ୍ରିଜ୍ ହେବ, ମାନେ ବଢ଼ି ବଢ଼ି ଯିବ।
ପ୍ରଶସ୍ତିକରଣ କରୁଛନ୍ତି, ପ୍ରାୟତଃ ଚାଷ ଜମି ଯାଉଛି, ଘର ଫର ସେଠି ବିଶେଷ ନାହିଁ। ଆଉ ଯାହା ଦୁଇ ତିନିଟା ଘର ଅଛି, ସେମାନଙ୍କର ରୋଡ଼ଟା ଖୋଜି ଖୋଜି 20-22 ଫୁଟ ବଢ଼ଉଛନ୍ତି। ଆଗକୁ ଆମେ ଡିସ୍କସନ୍ କରିଛୁ। ସେଥିପାଇଁ ସେ ଘର ମଧ୍ୟ ପ୍ରଭାବିତ ହେବାର ନାହିଁ। ସେଥିପାଇଁ ବିସ୍ଥାପିତ କିଏ ନାହାନ୍ତି, ଭୂମିହୀନ ମଧ୍ୟ କିଏ ହେଉନାହାନ୍ତି। କେତେ ଲୋକର 90% ଯାଉଛି, ପ୍ରଭାବିତ ପ୍ଲଟ୍ର 90% ଯାଉଛି, ଆଉ କିଛି ଲୋକର 95% ଯାଉଛି, ଆଉ କିଛି ଲୋକର 100% ଯାଉଛି, ତିନି ଜଣ ପରିବାରର। ତାହା ମଧ୍ୟ ଡିଟେଲ୍ ଷ୍ଟଡି କରିଛୁ। ତାର ମୋଟ ଜମି ଅଛି କେତେ ଯାଉଛି, ତାହା ମଧ୍ୟ ଆମେ ଲେଖିକି ଦେଇଛୁ। ତାର ମୋଟ ପଟ୍ଟାରେ କେତେ ଜମି ଅଛି ରିପୋର୍ଟ ଲେଖିଛୁ, ରିପୋର୍ଟ କେତେ ଜମି ଅଛି, କେତେ ଜମି ଯାଉଛି ଆଉ କେତେ ବଳକା ଯାଉଛି ରହୁଛି। ଏଥିରୁ ଜଣାଗଲା ଯେ ଏଠି
ଯେତେ ଗୁଡ଼ିଏ କଥା କହିଲେ, ଜମି ଯାହାର ଅଛି, ଲ୍ୟାଣ୍ଡ ଓନର ଯିଏ ଯୋଉ କେତେ ଗୁଡ଼ିଏ କଥା କହିଲେ, ଆମେ ସମସ୍ତଙ୍କ କଥାକୁ ସଠିକ ଭାବରେ ଚିନ୍ତା କରି ଉପଯୁକ୍ତ ଭ୍ୟାଲୁ ଦେବା। ଯାହାର ଘର ଆବଲିଶ କରୁଛି ତାକୁ ଘର ଦେବା। ତାର ଜାଗା ନାହିଁ, ଘରଟା ସେ କରିଛି, ତାର ଆଉ କୋଉଠି ନାହିଁ, ଆମେ ସେ ବାବଦରେ ପ୍ରକୃତ ପ୍ରାପ୍ୟ ବି ଦେବା।
ଜମ୍ବୁ ସାମୁଦ୍ରିକ ଥାନା ଅଧୀନସ୍ଥ ପେଟଛେଲା ପଞ୍ଚାୟତର ଲୁଣିମାଠିଆ ପଡ଼ିଆଠାରେ ଜିଲ୍ଲା ପୋଲିସ କମ୍ୟୁନିଟି ପୋଲିସ ଆକ୍ଟିଭିଟି ତରଫରୁ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏହାସହ ବନ୍ଧୁତାପୂର୍ଣ୍ଣ ସ୍ଥାପନ କରିବା ପାଇଁ ଜମ୍ବୁ ମେରାଇନ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଚାରିଗୋଟି କ୍ରିକେଟ ଟିମ୍ ଭାଗ ନେଇଥିବା ବେଳେ ବଜରଙ୍ଗ କ୍ରିକେଟ ଟିମ୍ ବଉଳକଣି ଓ ଜମ୍ବୁ ଭାରତୀୟ କ୍ରିକେଟ ଟିମ୍ଙ୍କ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବଉଳକଣି ଟିମ୍କୁ ହରାଇ ଜମ୍ବୁ ଟିମ୍ ଚାମ୍ପିୟନ ହୋଇଥିଲା। ଏହି କ୍ରିକେଟ ଟିମ୍ ଖେଳକୁ ଆୟୋଜନ କରିଥିଲେ ଜମ୍ବୁ ଥାନା ଅଧିକାରିଣୀ ମିନତୀ ସ୍ୱାଇଁ। ଏଥିରେ ମୁଖ୍ୟ ଅତିଥି ଭାବେ ଜଣାଶୁଣା କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ଆରକ୍ଷୀ ଅଧିକାରୀ ସିଦ୍ଧାର୍ଥ କଟରିଆ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ, ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ମୁଖ୍ୟ ଲକ୍ଷ୍ୟ ସହ ପୋଲିସ ସାଧାରଣ ଲୋକଙ୍କ ସହ ବନ୍ଧୁତା ସ୍ଥାପନ କରିବା ସହିତ ବିପଦ ଓ ଆପଦ ବେଳେ ଲୋକମାନଙ୍କ ସେବାରେ ସମର୍ପିତ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମହାକାଳପଡ଼ା ଥାନା ଅଧିକାରୀ ମାନସ ରଞ୍ଜନ ମଲ୍ଲିକ ଓ ଜମ୍ବୁ ଥାନା ଅଧିକାରିଣୀ ମିନତୀ ସ୍ୱାଇଁଙ୍କ ସହିତ ସମସ୍ତ ଥାନା ପଦାଧିକାରୀ ଉପସ୍ଥିତ ଥିଲେ। ସର୍ବଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା।
ସୁରଭି କହୁଛି କିଏ ଆସିଛି, ସାତ ଦୀପ ସାତ ବନ୍ଦା ବନ୍ଦା।
ତାଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ବଳ କରିବା ବଜରଙ୍ଗୀ ଟିମ୍ ବଳ କରିବ ଏବଂ ସୁନ୍ଦର ପ୍ରତିଭାର ନାମ।
ଡିଏସପି ସାର୍ ଏବଂ ଆଇଆଇସି ମ୍ୟାଡାମ ମହୋଦୟ, ତେଣୁ ତାଙ୍କ ଉପସ୍ଥିତି ପବ୍ଲିକକୁ ଆରମ୍ଭ କରି କଣ ପବ୍ଲିକ କେବଳ ଆସିବେ, ସତ୍ୟରେ ଆସିବେ, ସତ୍ ମାର୍ଗରେ ଚାଲିବେ, ଏଭଳି କାର୍ଯ୍ୟ।
ସମସ୍ତେ।
ସେମାନେ ଯୋଉ ଗଣ୍ଡଗୋଳ କରେ, ସେମିତି ଆଣ୍ଟି ସୋସିଆଲ ପିପଲ ରହୁଛନ୍ତି, କ୍ରିମିନାଲ୍ସ ଗୁଡ଼ା ରହୁଛନ୍ତି। ନାଉ ମୁଁ ନିଜେ ଗାଁ ଯାଇଥିଲି, ସେତେ ଲୋକମାନେ ମୋତେ ପଚାରିଲେ କି ପୁଲିସ का काम କଣ ରହେ? ମୁଁ କହିଲି ପୁଲିସ का ମେନ୍ କାମ ରହୁଛି crime investigation, law and order. ମାନେ ଆପଣ କଣ ଭାବୁଛନ୍ତି? ସେ ମୋତେ କହିଲେ ପୁଲିସ का काम ମାନେ ସେ ବାଡ଼ିବ ଲୋକକୁ, ସେ ଲୋକକୁ ପୁରାଇ ଦେବ ଭିତରେ। ମୁଁ ପଚାରିଲି, ବାବୁ, ଆପଣ କେବେ ପୁଲିସ के ପାଖରେ ଯାଇଛନ୍ତି କି? ସେ କହିଲେ, ନାଇଁ, ମୁଁ କେବେ ଯାଇନି। ତ ମୁଁ ପଚାରିଲି, ଆପଣଙ୍କ ଧାରଣା କେମିତି ବନିଲା, ଆପଣଙ୍କ ପରସେପସନ କେମିତି ବନିଲା? ସେ କହିଲେ କି ମୁଁ ମୁଭିଜ ଦେଖିଛି, ମୁଁ ସିନେମା ଦେଖିଛି। ମୁଁ ଆପଣଙ୍କୁ କହିବି କି ଲୋକମାନଙ୍କ ଯୋଉ ଧାରଣା ଅଛି ପୁଲିସ ଭାବରେ, ସେ ଜେନେରାଲି ସିନେମା, ପୁଲିସ ମୁଭିଜକୁ ଦେଖିକି ରହୁଛି। ଆପଣମାନଙ୍କୁ ଡର ଲାଗୁଛି କି ହଁ, ପୁଲିସ।